ନିଶ୍ଚିତ ଭାବରେ ପଡ଼ିବ, କାରଣ ଲୋକଙ୍କ ସମସ୍ୟା। ଯେଉଁଭଳି ଭାବରେ ପେଟ୍ରୋଲ, ଡିଜେଲର, ଗ୍ୟାସ୍ ଏବଂ ଅହେତୁକ ଦର ବୃଦ୍ଧି ହେଉଛି ଏବଂ ଏ କମ୍ପାନୀମାନଙ୍କୁ ଉପକୃତ କରିବା ପାଇଁ, ତୈଳ କମ୍ପାନୀମାନଙ୍କୁ ଉପକୃତ କରିବା ପାଇଁ ନୂଆ ସିଷ୍ଟମ ଯେଉଁ କରିଦେଲେ ଏବଂ ସେଥିରେ ସରକାର କୌଣସି ନିୟନ୍ତ୍ରଣ ଲଗାମ ଲଗାଉନାହାନ୍ତି। ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ଯେଉଁଗୁଡ଼ିକ ଅତ୍ୟାବଶ୍ୟକ ସାମଗ୍ରୀ, ତା ଉପରେ ସରକାରଙ୍କ ନିୟନ୍ତ୍ରଣ ରହିବା ଆବଶ୍ୟକ। ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ ଏ ନିଶ୍ଚିତ ଭାବରେ ରନ୍ଧନ ଗ୍ୟାସ୍ ଇଏ ହେଉଛି ଅତ୍ୟାବଶ୍ୟକ ସାମଗ୍ରୀ ଭିତରେ ଆସିଗଲାଣି, ଯାହାକୁ ନେଇକରି ଆମ ଜୀବନଯାତ୍ରା ସମ୍ଭବ ନୁହେଁ। ତେଣୁ ଏ ଦୃଷ୍ଟିରୁ କଂଗ୍ରେସର ଯେଉଁ ବନ୍ଦ ଡାକରା ଯେହେତୁ ଲୋକଙ୍କ ସମସ୍ୟା ନେଇ ହେଇଛି, ପ୍ରଭାବ ନିଶ୍ଚିତ ପଡ଼ିବ। ଲୋକେ ଅଧିକ ଏଥିରେ ଯେଉଁମାନେ କ୍ଷତିଗ୍ରସ୍ତ ହେଉଛନ୍ତି, ସେମାନେ ମଧ୍ୟ ୟା ଦ୍ୱାରା ଉପକୃତ ହେବେ ଭବିଷ୍ୟତରେ, ସେଇ ଚିନ୍ତା କରୁଛନ୍ତି। ରାଜ୍ୟମାନଙ୍କର କେତେ ବାଧ୍ୟକତା ଅଛି, କିନ୍ତୁ କେନ୍ଦ୍ର ସରକାର ଯେଉଁ ସେସ୍ ନେଉଛନ୍ତି, ସେ କୌଣସି ଆସୁନି, ଆମ ରାଜ୍ୟ ପାଣ୍ଠିକି ଆସୁନି, ଅନ୍ୟ କୌଣସି ରାଜ୍ୟ ପାଉନାହାନ୍ତି। କାରଣ ରାଜ୍ୟର ରାଜସ୍ୱ ସମ୍ବଳ ଦୃଷ୍ଟିରୁ କେତେ ଜାଗାରେ ଆବଶ୍ୟକ ଅଛି, ସେ କଥା ସରକାର ବିଚାର କରିବେ। କିନ୍ତୁ କେନ୍ଦ୍ର ସରକାରଙ୍କ ଦାୟିତ୍ୱରୁ ଯଦି ଓହରି ଯାଇକିରି ରାଜ୍ୟ ଉପରେ ପକାଇବେ, ସେ ରାଜ୍ୟର ଅର୍ଥନୀତି ଭୁଷୁଡ଼ି ପଡ଼ିବ। ଏ ହେଉଛି ଦୁର୍ଭାଗ୍ୟର କଥା। ବିଧାନସଭା ଆଉଟ ହେଇଛି ଆଲୋଚନା କରିବା ପାଇଁ। ପ୍ରସଙ୍ଗ ଉଠାଇ ପାରିବେ, ବିରୋଧୀ ଦଳର ଅଧିକାର ଅଛି, ସେମାନେ ବିଭିନ୍ନ ପ୍ରସଙ୍ଗ ଆଲୋଚନା କରିବେ, ରାଜ୍ୟବାସୀ ବି ଜାଣିବେ ସରକାରଙ୍କ ପକ୍ଷ କ'ଣ ରହିବ। ଉଭୟ ଆଲୋଚନା ହେଲେ ହିଁ ରାଜ୍ୟର ମଙ୍ଗଳ ହେବ, ରାଜ୍ୟବାସୀଙ୍କର ମଙ୍ଗଳ ହେବ। କିନ୍ତୁ କେବଳ ବିଧାନସଭା ଅଚଳ କରିବୁ, ହୋ ହଲ୍ଲା କରିବୁ, ତାର କୌଣସି ମାନେ ହୁଏ ନା। ଅତୀତର ଯେଉଁ ଅଭିଜ୍ଞତାରୁ ସେମାନେ ଶିକ୍ଷା ଲାଭ କରିବା ଉଚିତ। ନାଇଁ, ମୁଲତବୀ ତ ଆମ ତରଫରୁ ମୁଲତବୀ ହେଉନାହିଁ। କାରଣ ମୁଲତବୀ ଯେତେବେଳେ କରିବେ, ସେତେବେଳେ ସ୍ଥିତିକୁ ନେଇକରି ଯାହା ବାଚସ୍ପତି ନିଷ୍ପତ୍ତି କରିବେ। କିନ୍ତୁ ଯେଉଁଗୁଡ଼ିକ ଆଲୋଚନା ଭିତରକୁ ଆସିବ, ବିଜୁ ଜନତା ଦଳ ତରଫରୁ ନିଶ୍ଚିତ ଭାବରେ ବିଭାଗୀୟ ଯିଏ ମନ୍ତ୍ରୀ ସେ ଉତ୍ତର ରଖିବେ, ବିଧାୟକମାନେ ମଧ୍ୟ ଆଲୋଚନା କରିପାରିବେ। ତେଣୁ ଏଥିରେ କୌଣସି ଆମର ଦୁର୍ବଳତା ନାହିଁ ଯାହାକୁ ନେଇ ଆମେ ଆଲୋଚନାକୁ ଭୟ।